ଚାଷ ଏବଂ ଚାଷୀଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ସୁଫଳ ପାଇପାରୁନାହାନ୍ତି ଚାଷୀ। ଜମିକୁ ପାଣି ମଡ଼ାଇବା ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବିରିଡ଼ିହା ଗାଁରୁ। ଗାଁ ନିକଟରେ ଥିବା ଘାଗରା ନଦୀରେ ଦୀର୍ଘ ବର୍ଷରୁ ନିର୍ମାଣ ହୋଇଥିଲା କେନାଲ। ଆଶା ଥିଲା ବାମପାର୍ଶ୍ୱ କେନାଲରୁ ପାଣି ନେଇ ପଞ୍ଚାୟତର 20ରୁ ଅଧିକ ଗାଁର ଚାଷୀ ଉପକୃତ ହେବେ। ମାତ୍ର ନିମ୍ନମାନର କାମ ଯୋଗୁଁ କେନାଲ ବନ୍ଧ ବିଭିନ୍ନ ସ୍ଥାନରେ ଲିକେଜ୍ ହେବା ସହିତ ଜମିକୁ ପାଣି ଆସିପାରୁ ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ ମନମାନି ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କ୍ଷୁଦ୍ର ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏଥିରେ ପ୍ରାୟ କଣ୍ଟିପାଳ ପଞ୍ଚାୟତ ନିର୍ଭର କରେ, ସମସ୍ତ ଚାଷୀମାନେ ଉପକୃତ ହୁଅନ୍ତେ। ଏ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେ କାମ ବି ସେ କାମ ଭଳିଆ କାମ ସେମାନେ କରୁନାହାନ୍ତି। ଦେଖନ୍ତୁ, ବାଟି ବାଟି ବିଲ ପଡ଼ିଆ ପଡ଼ିଛି। ଖାଲି ଯଦି ଯାଇକି ଆସି ଖାଲି ଆମ ମୁଣ୍ଡ ଉପରେ ପାଣିଟା ପୁରା ଥୁଆ ହେଇଛି। ସେ ଯେଉଁ କୂଅ କରୁଛନ୍ତି, ସେ କୂଅରେ ଆସୁଛି, କୂଅରେ 100 ଲିକ୍। ସେ ଯେଉଁ ମେଣ୍ଟାଲରେ କରୁଛନ୍ତି, ଯେଉଁ ଲାଇନିଂ କରୁଛନ୍ତି, ସେ ଲାଇନିଂରେ ଯଦି ଦେଖନ୍ତୁ କିଛି ନାହିଁ। ଆମେ ହତାଶ, 8 ଦିନ ହେଲା ପାଣି ମୁନ୍ଦେ ଆଣିନା, ଅଥଚ ଆମେ ବିଲରେ ପଡ଼ିପାରୁନାହିଁ।
ଆମର ପାଣିର ବହୁତ ବହୁତ ସୁବିଧା ଅଛି, କିନ୍ତୁ ଯେଉଁ କେନାଲ ତିଆରି ହେଇଛି, ଯେଉଁ କଣ୍ଟ୍ରାକ୍ଟର ମାନେ କେନାଲ ତିଆରିଛନ୍ତି, ଏତେ ନିମ୍ନମାନର କରିଛନ୍ତି, ଯେଉଁଠିକି 100 ମିଟର ବି ପାଣି ପାସ୍ କରିପାରୁନି, ଲିକେଜ୍ ହେଇଯାଉଛି, କେନାଲ ୱାଲ୍ ଭାଙ୍ଗି ଯାଉଛି, ଯେଉଁଥିପାଇଁ ଚାଷୀ କେବେ ଉପକୃତ ହେଇପାରୁନାହାନ୍ତି। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ କି ଆସିକି ପ୍ରଶାସନ ନିଜେ ୟାର ତଦାରଖ କରନ୍ତୁ ଆଉ ତାର ରିପେୟାରିଂ ମଧ୍ୟ କରନ୍ତୁ।
ନାଇଁ, ସେ ପ୍ରଥମେ କହିବି ଯେ ଏବେ ତ କମ୍ ବର୍ଷା ହେଇଥିଲା, ତେଣୁ ଯେତିକି ବର୍ଷା ହେଇଥିଲା ଆମର 2ଟି କେନାଲ ଅଛି। ଡାହାଣ ପଟ କେନାଲଟାରେ ପାଣି ଦିଆହେଇଥିଲା। ଲେଫ୍ଟ କେନାଲରେ ପାଣି ଦେଲା ବେଳକୁ ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲା, ଚାଷୀମାନଙ୍କ ସହିତ ଡିସ୍କସନ୍ କରି ସେଇଟା ବର୍ତ୍ତମାନ ସର୍ଟ ଆଉଟ୍ ହେଇକି କାମ ଚାଲିଛି, ପାଣି ଦିଆଯାଉଛି, ଦିଆଯିବାର ବ୍ୟବସ୍ଥା କରାଯାଉଛି।